ବର୍ଷ ପରେ ମାମୁଙ୍କ ସହିତ ଭେଟ ହେଲା। Hello everyone, welcome to our new vlog। स्वागत है आपका और एक नया व्लॉग में। अभी अभी सो के उठ रहा है, अभी अभी सो के उठ रहा है। मैं सुबह के 6 बजे, हाँ, 6 बजे उठ चुका हूँ बेटा। इसको मैं उठा रहा हूँ 8 बजे, अभी बज रहे हैं 8:30, उठ रहा है अभी। ये हमेशा का ही जैसा है, मतलब एग्जाम खत्म हुआ, हम बोले कि जाएंगे मॉर्निंग वॉक, तो नहीं हो पा रहा है इसके वजह से, सिर्फ इसके वजह से मॉर्निंग वॉक नहीं हो पा रहा है। मैं बोला साइकिलिंग करेंगे या फिर मॉर्निंग वॉक करेंगे, कुछ भी नहीं हो पा रहा है। आज है सावित्री, इसलिए आज हिंदी में नहीं ओडिया में बातचीत होगा। ଆଜି ହବ ଓଡ଼ିଆରେ ଭ୍ଲଗ୍। ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆରେ ଭ୍ଲଗ୍କୁ। ଅଲଗା ଲାଗୁଛି ଟିକେ କହିବାକୁ ଓଡ଼ିଆରେ। ଏଥିରେ ଅଲଗା ଲାଗିବାର କିଛି ନାହିଁ, ମାତ୍ର ଟିକେ ଅଡ୍ ଫିଲିଂ ଲାଗୁଛି। କ'ଣ ପାଇଁ ନା ଅଧିକ ଟାଇମ୍ରେ ମୁଁ ହିନ୍ଦୀରେ ହିଁ କଥା କହିଥାଉଛି ଯେତେବେଳେ କ୍ୟାମେରା ଟେକିଥାଉଛି ଉପରକୁ। ଯେତେବେଳେ କ୍ୟାମେରା ନଥାଉଛି ତ ସେତେବେଳେ ଆମେ ଓଡ଼ିଆ ହିଁ କଥା ହେଉଛୁ, ମାତ୍ର ଯେତେବେଳେ କ୍ୟାମେରା ଟେକୁଛୁ, ଆହା, ସେତେବେଳେ ଖାଲି ଅନର୍ଗଳ ହିନ୍ଦୀ ହିଁ ବାହାରୁଛି। ଓହୋ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଓଡ଼ିଆରେ ଭ୍ଲଗ୍, ଓଡ଼ିଆରେ ଭ୍ଲଗ୍। ଆଜି ସାବିତ୍ରୀ ନା, ସେଥିପାଇଁ ଓଡ଼ିଆରେ ଭ୍ଲଗ୍। ये सुबह सुबह क्या बनाया जा रहा है? हाँ, बड़ी, हाँ, बड़ी को चूरा जा रहा है। ନାଇଁ, ଆଜି ହଁ, ଭଲରେ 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 ବନାଉଛି ସବୁ। ଆଜି ସକାଳର ଖବର ଅଛି, ମମିଙ୍କୁ ଛାଡ଼ିବା ଯିବାର ଅଛି। ଆଉ ଆଜି ଉପବାସ ମମିଙ୍କର, କିଛି ରେଡି ହେଇନାହାନ୍ତି, କିଛି ନାହିଁ, କିଛି ଖାଇବା ବି ବନା ହେଇନି ଭଲରେ। ଏବେ ବନା ହଉଛି। 8ଟା ଅଧେ ହେଇଗଲାଣି, 9ଟାରେ ଅଫିସ ଯିବାର ଅଛି। ମୁଁ ଗାଧେଇବାକୁ ଯିବାର ଅଛି, ମତେ ଲେଟ୍ ହେଇଗଲାଣି। ଯାଉଛି ଯାଉଛି ଯାଉଛି। ଏବେ ତ ଗାଧେଇ ପାଧେଇ ସାରିକି ଏକଦମ ମସ୍ତ ଖାଇବା ପିଇବା ଚାଲିଛି। ଆଉ ମମିଙ୍କୁ ଛାଡ଼ିବାକୁ ଯିବ। କାଲି ରାତିରେ ଆଇପିଏଲ୍ ସରିଲା ପରେ ଆଜି ସକାଳେ ଆଉ ଥରେ କ୍ରିକେଟ ଦେଖୁଛି, ସେଟା ବି 2016 ମସିହାର। ହଁ, 2022ର କାଲି ରାତିର ଟାକା। ହଁ, ଏବେ ଚେଞ୍ଜ କରିଦେଲା, ଏବେ 2016 ମସିହାରେ ଦେଖୁଥିଲୁ ଆଇପିଏଲ୍, ଟି ସରି ଟି20। କଣ ପିଲା ହେଲେ କ୍ରିକେଟ ଲଭର ବୋଲେ ହିଁ ଦେଖୁ ରେ। ଏତେ ସାରା ସବୁ ଭୋଗ ହବ ଆଜି ସାବିତ୍ରୀରେ। ଆଉ ଆଜି ବର୍ଷା ଆସୁଛି, ସେଥିପାଇଁ ଏଲି ରେନକୋଟ୍। ଯିବା ଗାଡ଼ିଟା କାଢ଼ିବା। ଆଉ ଗାଡ଼ି କଢ଼ା ହେଇଯାଇଛି। ଗାଡ଼ି ତୁ କାଢିଛୁ ରେ? ହଁ। मम्मी जी का न्यू चूड़दार, ମମିଙ୍କର ନ୍ୟୁ ଡ୍ରେସ୍। ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ହଁ, ଆଣିଛି। କୋଉ ଜରି? ହଁ, ସେଇଠି। ଆଉ କୋଉ ଜରି ଅଛି କେ ଜାଣେ। ହଁ, ଏଇଟା ନାଇଁ, ଆଣିନି।
Thank you.
ଆଚ୍ଛା। ओ, फाइनली कितने दिनों के बाद फिर से पहुंच चुके हैं। बाप रे, ଆଜି ପାଗ ମାତ୍ର ଭଲ ଅଛି, ଖରା ନାହିଁ, ମସ୍ତ ଏକଦମ। କାଲି जो ଗୁଳୁମୁଳି ଖରା, बाप रे बाप, कल इतना तेज गर्मी हुआ एकदम, लाइन जा रहा है, रात भर सो भी नहीं पाए अच्छे से। ଏଣ୍ଟ୍ରି କଲା ପରେ ଆମେ ଦେଖୁଛୁ ଯେ ଏଇଠି ଗୋଟେ ବିଲେଇ ପିଲା ଅଛି। ବିଲେଇ ପିଲା ନା ଏଇଟା କ'ଣ କେଜାଣି, ବିଲେଇ ପିଲା ଜନ୍ମ କରିଛି ବୋଧେ, କେଜାଣି। ଦେଖୁନ କେତେ ଜୋର ରଡ଼ି ଛାଡୁଛି। ଏଇଠି ଅଛି, ରଡ଼ି ଛାଡୁଛି ଜୋରରେ, ଡରିକି ଅଛି ପୁରା ଡରିକି। ये पांडु के भाई है। हाँ, ये पांडु का भाई है। अरे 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 अरे। ଓ, ବହୁତ ଜୋରେ ଭୋକରେ ଅଛି, ବହୁତ ଜୋରେ ଭୋକରେ ଅଛି। ଏବେ ଯାଏଁ ବି ସେ ବିଲେଇଟା ଯାଇନି, ଏବେ ଯାଏଁ ବି ଡରିକି ଆହୁରି ଶୋଇଛି ଏଠି। ଶୋଇପଡ଼ ଶୋଇପଡ଼, ବାଏ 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 ବାଏ। କେମିତି ଦେଖୁଛୁ, ଦେଖୁନ, ଡର ଲାଗୁଛି ସିଏ। ସିଏ ଡରିକି ଅଛି ପୁରା, ଆକୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି। ଏବେ ଯିବା ଟାଇମ୍ ବି ହେଇଗଲାଣି, ଘଣ୍ଟେ ହେଇଗଲାଣି। ସେ ଏପଟେ ଗଳି ପଳଉଛି, ଏପଟେ ଗ୍ରିଲ୍ କାନି। वाह, अभी खरीदने के लिए आए हैं घर के लिए चावल। ओ, फाइनली आ चुका है। और मम्मी का एक ही दिक्कत है कि कहीं पे रुक जाते हैं बात करने के लिए। କଥା ହେବା ପାଇଁ ସବୁଠି ରହିଯାଉଛନ୍ତି, ରହି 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 ଟାଇମ୍ ହେଇଯାଉଛି। ଆଉ ମୁଁ ଯେ ଏଇଠି ଖରାରେ ଠିଆ ହେଇଛି। ଘରେ ପହଞ୍ଚିଗଲୁ, ଏବେ ଷ୍ଟାର୍ଟିଂ ହବ ପୂଜା ପାଠ ସାବିତ୍ରୀ ପାଇଁ। ସବୁ ତାଙ୍କ ଘର ହଉଛି ନାଇଁ? ହଁ, ଆଚ୍ଛା। ଓହୋ, ଫାଇନାଲି ପ୍ରସ୍ତୁତ ହେଇଗଲାଣି। ଏବେ ଆସିଲେ 2ଟାରେ ପ୍ରସ୍ତୁତ କରିକି। ଭିଡ଼ିଓ କଲ୍ରେ ମୁଣ୍ଡିଆ ମରା ହଉଛି, ଆଉ କିଛି କରିହବନି ଆଉ।
ସକାଳୁ ଚୁଡ଼ିଦାର ତ ପିନ୍ଧିଥିଲି ଯେ
ବାବାଙ୍କର ଛୁଟି ବି ନାହିଁ ଆଉ ଖାଇବା ପିଇବା ଚାଲିଛି ଏବେ। ଆଜି ଏତେ ଭଲ ଦିନଟା, ମାତ୍ର ବାବାଙ୍କର ସିଆଡ଼େ ଅଧିକ ଡ୍ୟୁଟି ପଡ଼ିଯାଇଛି, ଇଆଡ଼େ ମମି ବାବାକୁ ଆସିପାରିଲାନି ଆଜି ବି। ସବୁବେଳେ ଟାଇଟ୍ ଫିଟିଂ ପୁରା ଆଜି।
ଠାକୁର ପୂଜା କଣ କରିବା, ଆଗ ସ୍ୱାମୀ ସ୍ତ୍ରୀ ଏଠି କଥା ହେଲୁ।
କଥା ହେଲେ।
ଏ ସବୁ ତକ ମୋବାଇଲ ଏଠି ରଖିଦଉଛନ୍ତି, ଟିକେ ହ୍ୱାଟ୍ସଆପ ଆଉ ନାହିଁ।
ଆଉ ଭିଡ଼ିଓ କଲିଂ ପାଇଁ।
ହଁ, ସେଟା ହଉନି ଆଉ ନହେଲେ କିଛି।
ଆଜି ଭଜନ ହବ, ଭଜନ ସମାରୋହ। ଆଉ ଦୀପ କୁଆଡ଼େ ଗଲା?
ସିଏ ତାର ଟିଉସନ ନାହିଁ, ସେ ତାର ସେ ଇଞ୍ଜିନିୟରିଂ।
ଖେଳିବାକୁ ପଡିଛି ନା? 7ଟା ହେଲାଣି ୟା।
ସେ ଇଞ୍ଜିନିୟରିଂ ନା।
ସେ କଣ ପାଇଁ ଏମିତି କରୁଛି ସିଏ? 7ଟା ବନ୍ଦ କଣ ପାଇଁ?
ଆଉ କେତେ କହିବି?
ବୋଲେ?
ଫୋନଟା କଲା, ଫୋନଟା ଦଉଛି, ହଁ ଜାଣିକିରି ଦେ, ହଁ ନେ ତୁ ବାପା, ତୁ କୁଆଡେ ଯାଉଛୁ ଏବେ, ତୋ ପର ଲାଗିଲାଣି, ଆଉ କେତେ କହିବି କାହାକୁ?
ମୋର ଖେଳିବା ସରିଯାଉଛି, ବଟ୍ ତାର ସରୁନି। अभी सौरभ और मैं जा रहे हैं, घर पे सत्संग चल रहा है। ଏ ଆଜି ହିନ୍ଦୀରେ ଆଉଥରେ ଆଉ ମୁଁ ଭୁଲି ଯାଉଛି ରେ, ଛି, ଏତେ ଭୁଲ କର ମୁଁ। ଆ ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଛି। ଆଉ ସୌରଭ ଏବେ ମୁଁ ଯିବୁ। କାଲି ଯୋଉ ଯାଇଥିଲୁ ମିକ୍ସିଂ କରିବା ପାଇଁ ଅଟା, ସେଇଟା ଆଣିବୁ ଆଉ ବୁଲି ଟିକେ ଆସିବୁ। ପୁରା ଲାଇନ୍ ପଳେଇଛି ରେ ଏପଟେ ସାଇଡ଼୍ରେ, କିଛି ଦେଖା ବି ଯାଉନି, ଦେଖିକି ଚଲା। ଆରେ ବାପରେ, କିଛି ବି ଲାଇନ୍ ନାହିଁ ରେ, କିଛି ବି ଦେଖାଯାଉନି, କେମିତି ଚଲାଉଛୁ ଗାଡ଼ି? ଯାହା ହଉ, ମାର୍କେଟ ଏରିଆରେ ଲାଇନ୍ ବି ଅଛି, ଆମର ସେପଟେ ଟୋଟାଲ ଲାଇନ୍ ହିଁ ନାହିଁ। ବାପରେ, କ'ଣ ରେ ଆଜି ଗହଳି, ଆଜି ସାବିତ୍ରୀ ଗହଳି ନା କ'ଣ? ପୁରା ବହୁତ ସାରା ଟ୍ରାଫିକ୍ ଅଛି ଆଜି। ବାପରେ, ମୁଁ ଆଗକୁ ଗାଡ଼ି ଚଲେଇବା ଦେଇକି ଭୁଲ କରିଦେଲି। ଦେଖେ, ଏଇଠି କୋଉଠି ମାମୁଁ ଦେଖାଯାଉଛି ହେଲେ ରଖିଦେବା ହେଲା। ପୋଲିସ ଥାନା ପାଖରେ ମାମୁଁ ଥିବେ ନା, ମାମୁଁ ମାନେ ଆମ ନିଜ ମାମୁଁରେ, ପୋଲିସ ମାମୁଁ ନାହିଁ ତ। ତାଙ୍କ ପାଖରେ ରଖିଦେବା ଯଦି ଥିବେ ହେଲେ। ତାଙ୍କ ହାତରେ କେବେ 2 ବର୍ଷ ହେଲା ମିଶିନି ନା, ମିଶିବା ପଳେଇବା। ଯଦି ନଥିବେ ବୋଲେ ଆମେ ଯିବା ଭାରି ଆଗକୁ ଟିକେ। ଆଉ ବାପରେ, ଆଜି ତ ବହୁତ ଗହଳି ସାବିତ୍ରୀ ପାଇଁ, ରାସ୍ତା ପୁରା ଗହଳି। ଆମ ମାମୁଙ୍କର ଥାନା ଏପଟେ ବାଟରେ ପଡ଼ିବ, ତ ଯଦି ତାଙ୍କୁ ଦେଖିବୁ ବୋଲେ ଆମେ ମିଶିଯିବୁ, ନହେଲେ 2 ବର୍ଷ ହେଲା ତାଙ୍କୁ ମିଶିନୁ, ତ ସେଇଟା ପାଇଁ ଏଲି ତାଙ୍କେ ମନ ଦୁଃଖ କରୁଥିଲେ। ଆମେ ବି କେତେ ହେଲା ଖୋଜୁଛୁ କି ମିଶିବୁ ମିଶିବୁ ଭିତରେ ହଉନି, ମାତ୍ର ଏକ୍ଜାମ୍ ଚାଲୁଛି ଇଆଡ଼େ ଫାଇନାଲ୍ ଇୟର୍, ତ ଆର 10th class exam ଥିଲା, ସେଥିପାଇଁ ମିଶି ହେଉନଥିଲା। ହଁ, ଏପଟେ ସାଇଡ଼୍ରେ ହିଁ ଆସୁଛି, ଆଉ ଗୋଟେ ଆଗକୁ ଚାଲ। ପଳେଇଲା ଧୀରେ ଧୀରେ ଥାନା। ହଁ, ଏ ଥାନାଟା, ଏ ଥାନାଟା, ହଁ, ଏ ଥାନାଟା ଯେ ନାହାନ୍ତି, ନାହାନ୍ତି, ତାଙ୍କ ଗାଡ଼ି ନାହିଁ। 2 ବର୍ଷ ପରେ ମିଶି, 2 ବର୍ଷ ପରେ ମିଶୁଛେ ନା। ବାପରେ, 2 ବର୍ଷ ପରେ ମାମୁଁଙ୍କ ସହିତ ମିଶୁଛୁ, ଖୋଜି ଖୋଜି ମିଳିଲେ। ମାମୁଁ ମାଇଁ। ଏବେ ଖାଇବା ପିଇବା ବି ସରିଯାଇଛି, ଏବେ ଯିବା ଘରୁ। ହଁ, ସେଇଟା।
ସେମାନେ ଧର ତମେ ପାଆନ୍ତୁ, ସେ କଣ କରୁଛନ୍ତି?
ନିଜର ପକେଟ ମନିଟା ବାହାରୁ।
ନିଜେ କର, ନିଜେ ଖଟିବାର ଅଛି। ଆମେ ନିଜେ ଆଇଲେ ଆମେ କାହାକୁ କେୟାର କରିବାର ନାହିଁ। କଣ ମମି ଗୋଟେ ମମି କଣ କରିବୁ, ଏତେ ପଇସା କଣ କରିବୁ ବୋଲି ସେ କହିବ। ତୋ ବୋଉକୁ ଆମେ ପିଲାଦିନ ଡରିବାର ନିର୍ମାଲରେ ମୋର। ଏମାନେ ଯିବେ ବ୍ରହ୍ମପୁର, ତୋ ବୋଉ ଆମକୁ ପାଠ ପଚାରିଦବ ହବ। ମୁଁ ଦେଖିଲି ଧରି ନମସ୍କାର ପକେଇ ଦେଇ ଧାଇଁବି। ଆରେ ଇଆଡ଼େ ଆଇଲୁ ରେ, ଆମେ କେମିତି ହେଇଥିଲୁ। ତୋ ବୋଉ ଆଉ ଫାଷ୍ଟ ଥିଲା ନିଶା ନିବାରଣ କେନ୍ଦ୍ର ନୟାଗଡ଼। ନୟାଗଡ଼ ତୁମ ଗାଁକୁ ଆଇବ, କିଏ ଆଇଛି, ଉର୍ମିଳା ନେଇ ଆଇଛି, ଏ ପାଖ ପଳେଇ ପ୍ରଶ୍ନ କୋଶ୍ଚିନ୍ ପଚାରିବ। ମୁଁ ଆଉ ଦୁଶୁନି। ଏବେ ବଡ଼ ହେଲାଣି, ତୋ ବୋଉ ଥିଲେ ଡାଇରେକ୍ଟ କଥା ହଉଛି ନା। ଆଉ ତୋ ବୋଉକୁ ସମସ୍ତେ ଭୟ, ପାଠ ପଚାରିବ। ନିରୁ ନିରୁ ଆଇବ ହରି, ସେ କହିଦବ ଟାଉ ଟାଉ କହି, ତୁ କହ, ମୁଁ କହିପାରିବି।
What a coincidence ନାଇଁ? ହଁ, ଆମେ କ'ଣ ଖୋଜି ଖୋଜି ଆସୁଥିଲେ, ମାମୁଁ ମିଳିଲେ। 2 ବର୍ଷ ପରେ ମାମୁଁଙ୍କ ସହିତ ଭେଟ ହେଲା ଆଉ ବହୁତ ସାରା କଥାବାର୍ତ୍ତା ହେଲୁ। ତାଙ୍କ ସହିତ ମିଶିକି ବୁଲିବୁ ଆମେ ରବିବାର ଦିନ, ତ ତାଙ୍କ ଘରକୁ ଯିବୁ ଆଉ ବହୁତ ଦିନ ପରେ ତାଙ୍କ ହାତରେ ମିଶିବା। ମୁଁ ଭାବିନଥିଲି ଯେ ମାମୁଁ ହାତରେ ମିଶିବୁ ବୋଲି। ଆମେ ଭାବିଲୁ କି ହଁ, ପାର୍କ ଫାର୍କ ଯିବା, ବୁଲିକି ପଳେଇବା। ଆଉ ମାମୁଁ ତ କଲ୍ ଉଠୁନାହାନ୍ତି, ତ ପାର୍କ ଫାର୍କ ବୁଲିକି ପଳେଇବା। ଦେଖିଲା ଆସିକି ମାମୁଁ ମିଳିଲେ। ଏବେ ଖାଲି ରହିଲା ମାଇଁଙ୍କ ସହିତ ଭେଟ ହେବାର ଆଉ ତାଙ୍କର କୁକୁର ଗୋଟେ ଅଛି ହିରୋ, ହିରୋ ସେଥିରେ ମିଶିବାର। ହିରୋ ହାତରେ ମିଶିବାର 3 ବର୍ଷ ହେଇଗଲାଣି, ହିରୋ 10 ବର୍ଷ ହେଇଗଲାଣି ହିରୋକୁ।
କୁକୁରଟା ବହୁତ ବଢ଼ିଆ କୁକୁରଟା, ତ ତାଙ୍କ ହାତରେ ମିଶିବାର ଅଛି। ଏବେ ଯିବା ଟିକେ ଗୁପଚୁପ ଖାଇବା, କେତେ ଦିନ ହେଲା ଗୁପଚୁପ ଖିଆ ହେଇନି। ओ, हमारा गुपचुप पार्सल हो रहा है। अभी तो घर के लिए पार्सल हो चुका है। ये एक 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 ये मना कर रहा था खाने के लिए गुपचुप। और ये ମାମୁଙ୍କ ହାତରେ ମିଶିବାକୁ ଯାଇଥିଲୁ ଆମେ, ଜାଣିଛ ନା ନାଇଁ? ମାମୁଙ୍କ ସହିତ ମିଶିବାକୁ ଯାଇଥିଲୁ। ହଁ, ତ ଏବେ ଏଇଟା ଧରିକି ଆସୁଛୁ ଆମେ ସ୍ପେଶାଲ ଗୁପଚୁପ। ଆଉ ଆଜି ନୂଆ ଡ୍ରେସ୍ ପିନ୍ଧିଛି ମୁଁ। ଏଇ ହେଉଛି ଆମର ସାବିତ୍ରୀ ପାଇଁ ନୂଆ ଡ୍ରେସ୍, ସବୁ ବ୍ଲାକ୍ ବ୍ଲାକ୍ ବ୍ଲାକ୍। ଏ ସେଟା ମୋର, ସେଟା ମୋର, ହଁ ସେଟା ମୋର। ଏ ମୋ ବାକି ପଇସା, ମୋ ବାକି ପଇସା। ଏ 2 ଟଙ୍କା କଣ?
ନାଇଁ।
କଣ? ଏ କଣ?
ସେଦିନ।
ସେଦିନ, ହଁ।
ବର୍ଷା ହଉଥିଲା।
ହଁ, ବର୍ଷା ହଉଥିଲା।
ସସ୍ ମାରିଥିଲି।
ହଁ। କେତେ ଟଙ୍କା?
30 ଟଙ୍କାରୁ 20 ଟଙ୍କା ଦେଇଥିଲୁ।
ଆଉ 10 ଟଙ୍କା ଦେବାର ଥିଲା। ହଁ, ତାପରେ 100 ଟଙ୍କାରୁ 100 ଟଙ୍କା ରଖିଦେଇକି ମତେ ଆହୁରି କଥା କହୁଛୁ ରେ।
ଏ 100 ଟଙ୍କାରୁ ଗୋଟେ ଶୂନ କାଟିଦେ, କେତେ ଟଙ୍କା?
କେତେ? କି ପିଲା ଦେଖ ବା। ହଁ ରେ, ଆରେ 100 ଟଙ୍କାଟା କହୁଛି କି 10 ଟଙ୍କା। Bye bye. ଏବେ ତ ସବୁ ଆମେ ଶୋଇବାକୁ ଯିବୁ, ଆଉ କାଲି ସକାଳ ପାଇଁ ରେଡ଼ି ହେଇଯାଇଛି ବ୍ୟାଗ୍ ଫେଗ୍ ସବୁ, ଡ୍ରେସ୍ ପ୍ୟାଣ୍ଟ। କାଲି ସକାଳେ କଲେଜ ଯିବାର ଅଛି। ତ ଆଜିର ବ୍ଲଗ୍ କରୁଛୁ ଏଇଠି ଏଣ୍ଡ। ଆଉ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବ ଆପଣଙ୍କୁ ଆଗାମୀ ଭିଡ଼ିଓରେ। तब तक के लिए अपना ख्याल रखिए। Bye bye.